ନମସ୍କାର। ସରିଲା ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ନାମାଙ୍କନ ଦାଖଲ ମଧ୍ୟ ଶେଷ ହୋଇଛି। ଶିଖର ଛୁଇଁଛି ପ୍ରାର୍ଥୀଙ୍କ ପ୍ରଚାର ଓ ପତିଆରା ପ୍ରଦର୍ଶନ। ମତଦାତାଙ୍କ ମନ ଛୁଇଁବାର କିଛି ବି ଅପସନ୍ ଛାଡ଼ିବାକୁ କେହି ମଧ୍ୟ ପ୍ରସ୍ତୁତ ନୁହନ୍ତି। ସଭା, ଶୋଭାଯାତ୍ରା, ରୋଡ୍ ଶୋ, ରାଲି ସବୁକିଛି ପରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ବିଧାନସଭା ପ୍ରାର୍ଥୀଙ୍କ ସହ ଲୋକସଭା ପ୍ରାର୍ଥୀ ଭୋଟରଙ୍କୁ ପ୍ରଭାବିତ କରିବାର ସବୁ ଅସ୍ତ୍ର ବ୍ୟବହାର କରୁଛନ୍ତି ପ୍ରାର୍ଥୀ, ଲଗାଇଛନ୍ତି ସବୁ ଜୋସ୍। ପ୍ରଥମ ପର୍ଯ୍ୟାୟ ମତଦାନ ପୂର୍ବରୁ ଆଜି 19 ସିଂହାସନରେ ଏହି ଟ୍ରେଣ୍ଡର ଆକଳନ। ପାରଳାଖେମୁଣ୍ଡି ବିଧାନସଭା କ୍ଷେତ୍ରରେ ଏଥର ନିର୍ବାଚନ ସ୍ଥିତି ଭିନ୍ନ। ସାଧାରଣତଃ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଥିବା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଚଳିତ ଥର 7 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତେବେ ଏଠାରେ ଚତୁର୍ମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଦ୍ରୋହୀ ପ୍ରାର୍ଥୀ ରହିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହାସହ ଭୋଟ ଗଣିତ ବି ଜଟିଳ। କିଏ ନିର୍ବାଚନରେ ଜିତିବ ତାହା କହିବା ମୁସ୍କିଲ। ଅନ୍ୟପକ୍ଷରେ ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଥିବା ଏହି ଆସନରେ ଅଭିଜ୍ଞ ଓ ପୁରୁଣା ପ୍ରାର୍ଥୀଙ୍କୁ ଲୋକେ ପସନ୍ଦ କରିବା ସମ୍ଭାବନା ରହିଛି।
କିଏ ବିଜୟୀ ହେବେ କହିବା ମୁସ୍କିଲ। ଯିଏ ବି ଜିତନ୍ତୁ କମ୍ ମାର୍ଜିନରେ ଜିତିବେ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ନେଇ ଏବେ ଏପରି ଆକଳନ। 1951ରେ ଗଠିତ ଏହି ନିର୍ବାଚନ ମଣ୍ଡଳୀର ଅତୀତ ଫଳାଫଳରୁ ଏହା କଂଗ୍ରେସର ଏକ ମଜବୁତ ଆସନ କୁହାଯାଇପାରେ। କିନ୍ତୁ 2 ଦଶନ୍ଧି ଧରି ରାଜ୍ୟ ଶାସନରେ ଥିବା ବିଜୁ ଜନତା ଦଳର ବି ଏଠାରେ ଭୋଟ ବ୍ୟାଙ୍କ ରହିଛି। ଅନ୍ୟପକ୍ଷରେ ଗତ କିଛି ନିର୍ବାଚନ ଫଳାଫଳକୁ ଅନୁଧ୍ୟାନ କଲେ ବିଜେପିର ବି ଉପସ୍ଥିତି ରହିଛି। ତେବେ ଚଳିତ ନିର୍ବାଚନରେ ସମୀକରଣ କିଛି ଅଲଗା। ଦଳବଦଳ, ଅସନ୍ତୋଷ ଏବଂ ବିଦ୍ରୋହରୁ ଭୋଟ ଗଣିତ ପ୍ରଭାବିତ ହେବା ଆଶଙ୍କା ବେଶୀ।
ବିଭିନ୍ନ ଦଳର ମଧ୍ୟ ନିଜର ନୀତି ଆଦର୍ଶ ରହୁଛି। ସେଇ ନୀତି ଆଦର୍ଶ ତଥା ପ୍ରାର୍ଥୀ ଏଇ ଦୁଇଟାକୁ ଧରିକି ଏଥର ନିର୍ବାଚନ ଲଢ଼େଇଟା ବୋଧେ ସରଗରମ ହେବ ବୋଲି ଆମେ ଆଶା କରୁଛୁ।
ଗତ ନିର୍ବାଚନକୁ ଯଦି ଆମେ ଦେଖିବା ବୋଲେ ନିଶ୍ଚିତ ଭାବେ ବିଜେପି ସାଙ୍ଗରେ ବିଜେଡ଼ିର କଡ଼ା ମୁକାବିଲା ଏଇ ଆସନରେ ହେଉଛି।
ପାରଳାଖେମୁଣ୍ଡିର ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟାରାଓ ପୁଣି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତେବେ କଂଗ୍ରେସ ଟିକେଟ୍ ପାଇଁ ଆଶାୟୀ ଥିବା ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ ଶେଷ ମୁହୂର୍ତ୍ତରେ ଟିକେଟ୍ରୁ ବାଦ୍ ପଡ଼ିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି।
ଯେଉଁ ପ୍ରକାରରେ ଆମେ ଜିରୋ କରପ୍ସନ୍ ଯେଉଁ ମୁଦ୍ଦା ରଖିକିରି 5 ବର୍ଷ ଗୋଟେ ଟଙ୍କାଟେ ବି ହେରାଫେରି ନହେଲେ କେଉଁଠି ଚିଟିଂ ନହେଲେ ଠକିବା ଇଏ ଯେଉଁ ଧନ୍ଦା ଆମେ ନ କରୁଥିବାରୁ ଲୋକ ସମସ୍ତେ ଶାନ୍ତି ଶୃଙ୍ଖଳା ଦରକାର। ସୂର୍ଯ୍ୟରାव ହେଲେ ଭଲ ବୋଲି କହୁଛି, ସେ ବିଷୟରେ 100% ମୋତେ ଭୋଟ ଆଇବ ଆଉ ମୁଁ ଜିତିବି।
ବର୍ତ୍ତମାନ ଅଲ୍ଟରନେଟିଭ୍ ଗୋଟେ ନ୍ୟୁ ଫେସ୍ ଦରକାର, ଯିଏକି ଲୋକଙ୍କ ମୁଦ୍ଦା ସହିତ ଜଡ଼ିତ ହେଇଛି। ଆଗରୁ ଯେଉଁମାନେ 2 ଟର୍ମ ଆସିଛନ୍ତି, ଏମାନେ ପାୱାରଟାକୁ ୟୁଜ୍ କରିଛନ୍ତି, ଥ୍ରୋ କରିଛନ୍ତି, ପାୱାର ବ୍ରୋକର୍ସକୁ ଡେଭଲପ୍ କରିଛନ୍ତି। 100% ମୁକାବିଲା କରିବା ପାଇଁ ଆସିଛି, କରିକି ମୁଁ ଦେଖେଇବି।
ବିଜେଡ଼ିରେ ବି ବିଦ୍ରୋହ ସମସ୍ୟା। ଦଳ ପାରଳା ରାଜଜେମା କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ କରିବା ପରେ ଟିକେଟ୍ ଆଶାୟୀ ପୂର୍ବତନ ବିଧାୟକ କେ ନାରାୟଣ ରାଓ ବିଜେଡି ଛାଡ଼ିଛନ୍ତି। ତାଙ୍କୁ କୋଳେଇ ନେଇଛି ବିଜେପି ଏବଂ ତାଙ୍କୁ ଦଳୀୟ ପ୍ରାର୍ଥୀ ମଧ୍ୟ କରିଛି। ତେଣୁ କଂଗ୍ରେସ ଏବଂ ବିଜେଡି ଭୋଟ ବ୍ୟାଙ୍କ ପ୍ରଭାବିତ ହେବା ସମ୍ଭାବନା ବେଶୀ।
ବିକାଶ ମୋର ମେନ୍ ମୁଦ୍ଦା ଅଛି ଆଉ ଲୋକ ମୋର ସାଙ୍ଗେ ଅଛନ୍ତି, ହୋପଫୁଲ୍ ଅଛି ଜିତିବାର।
ଲୋକଙ୍କଠୁ ଆରମ୍ଭ କରିକି ଗ୍ରାସରୁଟ୍ ଲେଭେଲ୍ ୱାର୍କର୍ସ ଆରମ୍ଭ କରିକି ସରପଞ୍ଚ, ସମିତି ମେମ୍ବର ଆଉ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତଙ୍କର ସମର୍ଥନ ମୋ ପାଇଁ ରହିଛି। ତେଣୁ ଆମର ନିଶ୍ଚିତ ଭାବରେ ଭଲ କରିବ ବୋଲିକି ଆମେ ଆଶା କରୁଛୁ।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ସହ ମୋହନା ବିଧାନସଭା ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି। ସେଠାରେ କିନ୍ତୁ ଲୋକସଭା ପ୍ରାର୍ଥୀଙ୍କ ଗଣିତ ଟିକେ ଭିନ୍ନ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା, କିନ୍ତୁ ଗତ 2009 ମସିହାରୁ ଏହା ବିଜେଡି ଦଖଲରେ। ଚଳିତ ଥର ବିଜେଡିର ସାଂସଦ ପ୍ରାର୍ଥୀ ହୋଇଥିବା ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତେବେ ସେ ଗଜପତି ଜିଲ୍ଲାର ଉଭୟ ନିର୍ବାଚନ ମଣ୍ଡଳୀ ପାଇଁ ସେ ଚିହ୍ନା ମୁହଁ। ତେଣୁ ତାଙ୍କ ପାଇଁ ଗଜପତି ଜିଲ୍ଲାର ଲୋକେ ଅଧିକ ଆକର୍ଷିତ। ସେପଟେ ବିଜେପିର ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଯଦିଓ ନୂଆ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା ତାଙ୍କୁ ସାହାଯ୍ୟ କରିବ ବୋଲି ଆସ୍ଥା ରଖିଛନ୍ତି। ତେବେ ନୂଆ ମୁହଁ ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ତ୍ରିମୁଖୀ ମୁକାବିଲାରେ ବିଜେଡି ଏଠାରେ ଆଗରେ ଥିବା ମନେହୁଏ। Bureau report, news 7।
ଓଡ଼ିଶାର ଭାତହାଣ୍ଡି ବରଗଡ଼ରେ ବହୁଛି ନିର୍ବାଚନୀ ହାୱା। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 18ରେ ଏଠାରେ ହେବ ଭୋଟ। ପ୍ରାର୍ଥୀ ଘୋଷଣା ପରଠାରୁ ଏଠାରେ ରାଜ୍ୟର 3 ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଚଳାଇଛନ୍ତି ଜୋରଦାର ପ୍ରଚାର। ବରଗଡ଼ରୁ ବିଜେଡି ଦେବେଶ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଟିକେଟରେ ନିପନ ଦାସ ଲଢ଼ୁଛନ୍ତି ନିର୍ବାଚନ।
2019 ନିର୍ବାଚନକୁ ନେଇ ବରଗଡ଼ ରାଜନୀତି ସରଗରମ।
କଂଗ୍ରେସ ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ନିପନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ପ୍ରାର୍ଥୀ ଘୋଷଣା ପରଠାରୁ ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ଚଳାଇଛନ୍ତି ଜୋରଦାର ପ୍ରଚାର।
ଉଠି ନିପନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ବିଜେପି ପ୍ରାର୍ଥୀ ଅଶ୍ୱିନୀ ଷଡ଼ଙ୍ଗୀ ମୋଦି ସରକାରଙ୍କ ସ୍ୱଚ୍ଛ ଶାସନ ଆଧାରରେ ଭୋଟ ମାଗୁଛି। ତେବେ ପୁଣି ଥରେ ଏହି ଆସନ କବ୍ଜା କରିବା ଲକ୍ଷ୍ୟରେ ଥିବା ବିଜେଡିର ବଳ ନବୀନ ପଟ୍ଟନାୟକ। ବିଜେଡିର 19 ବର୍ଷ ଶାସନ ଏବଂ ନବୀନଙ୍କ କ୍ଲିନ୍ ଇମେଜରୁ ଭୋଟ ସାଉଁଟିବାକୁ ଲକ୍ଷ୍ୟ ରଖିଛନ୍ତି ଦଳର ପ୍ରାର୍ଥୀ ଦେବେଶ ଆଚାର୍ଯ୍ୟ।
ଚଳିତ ବର୍ଷ ନିର୍ବାଚନର ମୁଦ୍ଦା ହେଉଛି ଡେଭଲପମେଣ୍ଟ। ବିଗତ 5 ବର୍ଷ ଭିତରେ ବରଗଡ଼ କନଷ୍ଟିଚୁଏନ୍ସି ଭିତରେ ଆମେ ଯେତିକି ଡେଭଲପମେଣ୍ଟ କାମ କରୁଛୁ, ଲୋକେ ଦେଖିଛନ୍, ସେଟା ଆଖି ଦୃଶିଆ କାମ ହେଇଛି ଏବଂ ସେହି ଡେଭଲପମେଣ୍ଟର ମୁଦ୍ଦାକେ ନେଇକି ଆମେ ଲୋକଙ୍କ ପାଖକେ ଯାଉଛୁ। ଆମେ ଏତିକି କାମ କରୁଛୁ, ଆମର ଆଉ ଯୋଜନା ଏଇଟା ଅଛି ଯେନ୍ଟାକି ଆମେ କାର୍ଯ୍ୟକାରୀ କରବାକେ ଚାହୁଁଛୁ ଏବଂ ଲୋକେ ଯେନ୍ ହିସାବରେ ଆମକୁ ବର୍ତ୍ତମାନ ଗ୍ରହଣ କରୁଛନ୍, ଆମେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପରେ ଆଶାବାଦୀ। ଲୋକଙ୍କର ଆଶୀର୍ବାଦରେ, ବରଗଡ଼ର ଜନସାଧାରଣଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବରେ ବିଜୟୀ ହେବୁ।
ଗୋଟେ ପରିବର୍ତ୍ତନର ଯେଉଁ ଲହର ଛୁଟୁଛି, ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମରେ ଆଗଭର ହେଉଛନ୍ତି ଲୋକମାନେ, ସେଟାକୁ ଦେଖିକିରି, ଯେଉଁ ଲୋକାଭିମୁଖ ସରକାରକୁ ଦେଖିକିରି, ଏବଂ 19 ବର୍ଷର ଯେଉଁ ଗୋଟେ ସରକାର, ଗୋଟେ ଲୋକଙ୍କୁ ଠକୁଥିବା ସରକାର ଏବଂ ଗୋଟେ ପରିବାର ବିରୁଦ୍ଧରେ ଯେଉଁ ଗୋଟେ ସ୍ୱେଚ୍ଛାଚାରିତା ପରିବାର ଆଜି ଏଠି ଶାସନ କରୁଛନ୍ତି ବିଗତ 30 ବର୍ଷ ହେଲା, ତାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ ବଢ଼ି ଚାଲିଛି। ସେଥିରୁ ମୁଁ ଆଶ୍ୱସ୍ତ ଅଛି ଯେ ନିଶ୍ଚିତ ଭାବରେ ବରଗଡ଼ ବିଧାନସଭାରୁ ଜିତିପାରିବି ବୋଲି।
1951ରୁ 2014 ମଧ୍ୟରେ ଏହି ଆସନରେ ପ୍ରାୟ 15ଟି ନିର୍ବାଚନ ଓ ଗୋଟିଏ ଉପନିର୍ବାଚନ ହୋଇଯାଇଛି। କଂଗ୍ରେସ ଦଳ ପକ୍ଷରୁ ପ୍ରଥମ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ତୀର୍ଥବାସୀ ପ୍ରଧାନ। 1990ରୁ 95 ଦୁଇଟି ନିର୍ବାଚନରେ ଜନତା ଦଳ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଏହି ଆସନରୁ ଜିତିଥିଲେ। 2000 ଓ 2004ରେ ଏହି ଆସନରୁ ପ୍ରସନ୍ନ ଆଚାର୍ଯ୍ୟଙ୍କ ବଡ଼ ଭାଇ ଆନନ୍ଦ ଆଚାର୍ଯ୍ୟ ବିଜେଡି ଟିକେଟରେ ଜିତିଥିଲେ। 2009ରେ ଏହି ଆସନ କଂଗ୍ରେସ ହାତକୁ ଯାଇଥିଲା। ସାଧୁ ନେପାକ ମାତ୍ର 2000 ଭୋଟରେ ବିଜେଡି ପ୍ରାର୍ଥୀ ଆନନ୍ଦ ଆଚାର୍ଯ୍ୟଙ୍କୁ ହରାଇ ଆସନ ଦଖଲ କରିଥିଲେ। ଆଉ ତାପରେ ଆନନ୍ଦଙ୍କ ପୁଅ ଦେବେଶ ଆଚାର୍ଯ୍ୟ 2014ରେ ଏହି ଆସନକୁ ପୁଣି କଂଗ୍ରେସ ହାତରୁ ଛଡ଼ାଇ ନେଇଥିଲେ। ଏଥର କିନ୍ତୁ ଚାଷ ଓ ଚାଷୀ, ବେକାରୀ ଆଦି ପ୍ରସଙ୍ଗକୁ ମୁଦ୍ଦା କରି ଜନମତକୁ ନିଜ ସପକ୍ଷରେ ନେବାକୁ ଫୁଲଦମରେ ଲାଗିଛନ୍ତି କଂଗ୍ରେସ ପ୍ରାର୍ଥୀ ନିପନ ଦାସ।
ଯେ ଚାଷୀଙ୍କର ମୁଦ୍ଦା, ଯୁବକମାନଙ୍କର ବେକାରୀ ସମସ୍ୟା, ଆମର ମହିଳାମାନଙ୍କର ସମସ୍ୟା, ଆଜି ଜଳ ଯୋଗାଣର ସମସ୍ୟା ଗୋଟେ ବିକଟ ରୂପ ନେଇଛି। ଏଇସବୁ ସମସ୍ୟାକୁ ନେଇକି ଆମର କଂଗ୍ରେସ ଦଳର ମ୍ୟାନିଫେଷ୍ଟୋକୁ ଧରିକି ସାର୍ବଜନିକ ଭାବରେ ଆମର ତୃଣମୂଳ ସ୍ତରରୁ ରାଜ୍ୟର ଡେଭଲପମେଣ୍ଟକୁ ଧରିକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ବିଜେପି ଏହି ଆସନରେ କେବେ ଖାତା ଖୋଲିନି। ମାତ୍ର 2017 ପଞ୍ଚାୟତ ନିର୍ବାଚନରେ ଦଳର ପ୍ରଦର୍ଶନ ଭଲ ଥିଲା, ଜିଲ୍ଲା ପରିଷଦ ଗଠନ କରିଥିଲା। ତେଣୁ ଦଳ ଏଠାରେ ବିଜେପି ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି। ଅଶ୍ୱିନୀ 2014 ନିର୍ବାଚନରେ ବିଜେପି ଟିକେଟରେ ଲଢ଼ି ତୃତୀୟ ସ୍ଥାନରେ ଥିଲେ। ଗତଥର କଂଗ୍ରେସ ପ୍ରାର୍ଥୀ ସାଧୁ ନେପାକକୁ 12,000 ଭୋଟରେ ହରାଇଥିବା ଦେବେଶ ଆଚାର୍ଯ୍ୟ କିନ୍ତୁ ତାଙ୍କ ଆସନ ବାହାଲ ରଖିବା ନେଇ ଆଶାବାଦୀ। କିନ୍ତୁ ବିକାଶ ପ୍ରସଙ୍ଗ ତାଙ୍କ ପାଇଁ ହେବ ସମସ୍ୟା। ସେପଟେ ସାଧୁ ନେପାକଙ୍କ ସ୍ଥାନରେ କଂଗ୍ରେସ ନୂଆ ପ୍ରାର୍ଥୀ ଦେବା ଯୋଗୁଁ ସାଂଗଠନିକ ସମସ୍ୟା ରହିଛି। 2019 ଭୋଟରେ ଚାଷୀ ଓ ଚାଷୀଙ୍କ ପ୍ରସଙ୍ଗକୁ ସବୁ ରାଜନୈତିକ ଦଳ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। କୃଷକ କାର୍ଡରୁ ରାଜନୈତିକ ଦଳଗୁଡ଼ିକ କେତେ ବଳ ଗୋଟାଇବେ ତାରି ଉପରେ ରହିବ ନଜର। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।
ଆଉ କେଇ ଘଣ୍ଟା ପରେ 2019 ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ। ଭୋଟକୁ ନେଇ ଗାଁ ଗହଳି ସବୁଠି ରାଜନୈତିକ ପାଣିପାଗ ସରଗରମ। ଜନତା କାହାକୁ ଭୋଟ ଦେବେ, କେଉଁ ପ୍ରାର୍ଥୀ କେତେ ଭୋଟ ପାଇବେ, କିଏ ଜିତିବ, କିଏ ହାରିବ, ତାକୁ ନେଇ ଚାଲିଛି ଅଙ୍କ କଷା। ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବି ଏପରି ମାହୋଲ। କ'ଣ ରହିଛି ନୟାଗଡ଼ ଜିଲ୍ଲା ଅଧୀନସ୍ଥ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ସମୀକରଣ? ଏଠାରେ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ନା ବିଜେଡି ବିଜେପି ମଧ୍ୟରେ ଘମାଘୋଟ ଲଢ଼େଇ ସୀମିତ ରହିଯିବ? କଂଗ୍ରେସ ଏଥିରୁ ବାଦ୍ ପଡ଼ିବ ନା ବିଜେଡି ଏକପାଖିଆ ବାଜିମାତ କରିବ? ସବୁ ବିକଳ୍ପକୁ ନେଇ ଆଲୋଚନା।
ଭୋଟ ଆସୁଛି, ଗାଁ ସହର କମ୍ପୁଛି। ଦ୍ୱିତୀୟ ପର୍ଯ୍ୟାୟରେ ଦଶପଲ୍ଲା ବିଧାନସଭା ନିର୍ବାଚନ ଏପ୍ରିଲ 18ରେ ଭୋଟ। ତେବେ ନିର୍ବାଚନରେ ଏଠାରେ କ'ଣ ରହିବ ଫଳାଫଳ ତାହାକୁ ନେଇ ଜୋର ଧରିଛି ଆଲୋଚନା। ଦଶପଲ୍ଲା ବ୍ଲକର 20 ପଞ୍ଚାୟତ ଏବଂ ଗୋଟିଏ ଏନ୍ଏସି, ନୂଆଗାଁ ବ୍ଲକର 22 ଓ ଗଣିଆ ବ୍ଲକର 8 ପଞ୍ଚାୟତକୁ ନେଇ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ।
ତେବେ ଗତ ନିର୍ବାଚନରେ ବିଜେଡି ଦଖଲକୁ ଯାଇଥିବା ଏହି କ୍ଷେତ୍ରରେ ଏବେ ରାଜନୈତିକ ସମୀକରଣ ଜଟିଳ। ଦଳବଦଳ ଓ ଅସନ୍ତୋଷ ବଡ଼ ପ୍ରସଙ୍ଗ।
ଅନେକ ଡେଭଲପମେଣ୍ଟ କାମ କରାହେଇଛି ଏଇ 5 ବର୍ଷ ଭିତରେ। ବିଶେଷ କରି ଗମନାଗମନ ପାଇଁ 97ଟି ରୋଡ଼ କରାଯାଇଛି, ଯାହାଦ୍ୱାରା ଯେଉଁ ଗମନାଗମନର ଅସୁବିଧା ଥିଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ, ସେସବୁ ଅସୁବିଧା ଦୂର ହୋଇଛି।
ପ୍ରତିଯୋଗିତା ଆମ ଭିତରେ ହିଁ ହେଉଛି। ତ ଲାଷ୍ଟ ଟାଇମ୍ ଯାହା ଆମର ଥିଲା ମାର୍ଜିନ୍, ତାଠୁ ବହୁତ ଗୁଣରେ ଆମେ ଜିତିବୁ, ସେଥିରେ କୌଣସି ସନ୍ଦେହ ନାହିଁ।
ଦଶପଲ୍ଲା ସଂରକ୍ଷିତ ଥିବା ଏହି ଆସନରେ ମୁଖ୍ୟତଃ ବିଜେଡି କଂଗ୍ରେସ ମଧ୍ୟରେ ଲଢ଼େଇ ହୋଇଥାଏ। ତେବେ ଏଥର ରାଜନୈତିକ ପାଣିପାଗ ଭିନ୍ନ। ସାରା ରାଜ୍ୟରେ ହଲଚଲ ଦେଖିବାକୁ ମିଳିଛି। ତାର ପ୍ରଭାବ ଦଶପଲ୍ଲାରେ ମଧ୍ୟ ପଡ଼ିଛି। ଏଥର ପ୍ରତିଦ୍ୱନ୍ଦିତା ବିଜେଡି ବିଜେପି ମଧ୍ୟରେ ହେବାର ସମ୍ଭାବନା ରହିଛି। ଏହି ଆସନରେ 2014 ନିର୍ବାଚନରେ ବିଜେଡି ଟିକେଟରେ ଜିତିଥିଲେ ପୂର୍ଣ୍ଣଚନ୍ଦ୍ର ନାୟକ। ସେ ତାଙ୍କ ନିକଟତମ ବିଜେପି ପ୍ରାର୍ଥୀଙ୍କଠାରୁ 57,000ରୁ ଅଧିକ ଭୋଟ ପାଇ ଏଠାରୁ ଏକପାଖିଆ ବିଜୟୀ ହୋଇଥିଲେ। ତେବେ ପୂର୍ଣ୍ଣଚନ୍ଦ୍ର ନାୟକ ଶଙ୍ଖ ଛାଡ଼ି ପଦ୍ମ ଧରିବାରୁ ଦଶପଲ୍ଲାରେ ରାଜନୈତିକ ସମୀକରଣ ସବୁ ଓଲଟପାଲଟ ହୋଇଯାଇଛି। ନିର୍ବାଚନ ମଣ୍ଡଳୀରେ କରିଥିବା ବିକାଶମୂଳକ କାର୍ଯ୍ୟ ଯୋଗୁଁ ଭୋଟର ତାଙ୍କୁ ଭୋଟ ଦେବେ ପୂର୍ଣ୍ଣଚନ୍ଦ୍ର ଦୃଢ଼ୋକ୍ତି କରିଛନ୍ତି। ଏଥିସହିତ ପାଣ ସମାଜର 20,000 ଭୋଟ ବ୍ୟାଙ୍କ ତାଙ୍କର ବଡ଼ ପଲିଟିକାଲ ଆସେଟ୍ ବୋଲି ମଧ୍ୟ ଯୁକ୍ତି ହୁଏ।
ଗୋଟେ ଦଳରୁ ଯାଇକରି ଆଉ ଦଳରେ ଗୋଟେ ଦଳରେ ମିଶିଥିଲେ ବି ଯେଉଁ ଦଳରେ ମୁଁ ଥିଲି ସେ ଦଳର ସମସ୍ତ କର୍ମୀ ଭାଇମାନେ ମୋ ସହିତ ଅଛନ୍ତି। ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ ଯେହେତୁ ଆପଣ ଟିକେଟ୍ ପାଇଲେନି ବିଜୁ ଜନତା ଦଳର, ଆପଣ ଯେକୌଣସି ନ୍ୟାସନାଲ୍ ଦଳରେ ଆପଣ ଜଏନ୍ କରନ୍ତୁ, ଆମେ ସମସ୍ତେ ଆପଣଙ୍କ ସାଥିରେ ରହିବୁ। ଆଉ ସବୁ କର୍ମୀ ମୋ ସାଥିରେ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବରେ ଜିତିବି।
ସେପଟେ ଦଶପଲ୍ଲାରେ ବିଜେଡିର ସ୍ଥିତି ମଧ୍ୟ ଦୁର୍ବଳ ନାହିଁ। ପଞ୍ଚାୟତ ନିର୍ବାଚନରେ ବିଜେଡି ଏଠି ବିପୁଳ ସଫଳତା ପାଇଥିଲା। ପୂର୍ଣ୍ଣଙ୍କ ବିରୋଧରେ ବିଜେଡି ଏଥର ଏଠାରେ ଟାଣୁଆ ନେତା ରମେଶ ବେହେରାଙ୍କୁ ପ୍ରାର୍ଥୀ କରିଛି। ରାଜ୍ୟ ସରକାରଙ୍କ ଅଧୀନରେ ଯୁଗ୍ମ ସଚିବ ଭାବେ କାର୍ଯ୍ୟ କରୁଥିବା ରମେଶ ବେହେରା ସନ୍ତୁଷ୍ଟ ଓ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ଏକାଠି କରି ଦଳ ସଂଗଠନକୁ ମଜବୁତ କରିଛନ୍ତି। ସମସ୍ତ ନିର୍ବାଚିତ ପଞ୍ଚାୟତ ପ୍ରତିନିଧି ଏବଂ ବିଶେଷ କରି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ତାଙ୍କ ପଛରେ ଥିବା ରମେଶ ଦାବି କରନ୍ତି। ଏହି ନାରାରେ ପୁଣି ଥରେ ବିଜେଡି ଦଶପଲ୍ଲାରୁ ଜିତିବ ଏବଂ ପୂର୍ବ ଅପେକ୍ଷା ଆହୁରି ଅଧିକ ଭୋଟ ପାଇବ ବୋଲି ସେ ଆଶାବାଦୀ।
ମା ଭାଇ ଭଉଣୀମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଖୁଛନ୍ତି, ଆଜି ବି ଦେଖୁଥିବେ ଆପଣମାନେ, ତ ସେଇଥିରୁ ଜଣାପଡ଼ୁଛି ଯେ ଆମେ ତ କହିଛି ମୁଁ ଥରେ ଯେ ଆମର ପ୍ରତିଯୋଗିତା ଆମ ଭିତରେ ହିଁ ହେଉଛି। ତ ଲାଷ୍ଟ ଟାଇମ୍ ଯାହା ଆମର ଥିଲା ମାର୍ଜିନ୍, ତାଠୁ ବହୁତ ଗୁଣରେ ଆମେ ଜିତିବୁ, ସେଥିରେ କୌଣସି ସନ୍ଦେହ ନାହିଁ।
ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନକୁ ଆକଳନ କଲେ ଦଳର ପ୍ରଦର୍ଶନ ଏଠାରେ ଭଲ ରହିନାହିଁ। ଦୁଇଥର ଯାକ ଦଳ ପରାଜୟ ହୋଇଛି। ଏଥର ଦଳ ରଣନୀତି ଆପଣାଇ ଜଣେ ସ୍ଥାନୀୟ ନେତୃତ୍ୱ ପ୍ରଶାନ୍ତ ନାୟକଙ୍କ ଉପରେ ଭରସା କରିଛି। ତେବେ ପ୍ରଶାନ୍ତଙ୍କ ପ୍ରାର୍ଥିତ୍ୱକୁ ପୁରୁଣା କଂଗ୍ରେସ କର୍ମୀ ଓ ଆଶୟୀ ଥିବା ପ୍ରାର୍ଥୀ ପ୍ରବଳ ବିରୋଧ କରୁଥିବାରୁ ଦଳର ସ୍ଥିତି ଅପେକ୍ଷାକୃତ ଦୃଢ଼ ନାହିଁ। ତେବେ ଦଳ ପାଖରେ ଏଠାରେ ପକେଟ ଭୋଟ ଥିବାରୁ ଏହା ନିର୍ଣ୍ଣାୟକ ଭୂମିକା ନେଇପାରେ।
ଏବେ ଏଇ ରାଲି ଗୁଡ଼ା କରିକି ଦବଦବା ଦେଖାଇଲେ ତ କ'ଣ ସେଇଟା ତ ଭୋଟର ନୁହନ୍ତି ନା। ଭୋଟର ଯେଉଁମାନେ ଆସିବେ, ଯେଉଁଦିନ ଭୋଟିଂ ପଡ଼ିବ ସେଇଦିନ ଜଣାପଡ଼ିବ କିଏ ଜିତିବ କିଏ ହାରିବ କଥା।
ପ୍ରାର୍ଥୀ ତ ତାଙ୍କ କଥା କହିଲେ, ମତଦାତା ବି ଯାହା କଥାରେ ଭରସା ଆସିବ ସେ ହିଁ ଜିତିବେ ଓ ତାହା ଭବିଷ୍ୟତ କହିବ। ତେବେ ଏହା ନିଶ୍ଚିତ ଯେ ଦଶପଲ୍ଲାରେ ଲଢ଼େଇ ଯେମିତି, ପ୍ରଚାର ସେମିତି। ଦଶପଲ୍ଲାରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
2019 ନିର୍ବାଚନ ପାଇଁ କମ୍ପୁଛି ରଣପୁର ରଣାଙ୍ଗନ। 23ରେ ମତଦାନ। ଏବେ ଭୋଟ ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ। ମୋଦି ଲହର ନା ନବୀନ ମ୍ୟାଜିକ୍, ଦମ୍ ଦେଖାଇବ କି ରାହୁଲ ଇଫେକ୍ଟ, ଏହାକୁ ନେଇ ରାଜନୀତି ସରଗରମ। ରଣପୁର ବ୍ଲକର ଗୋଟିଏ ଏନ୍ଏସି, 37 ପଞ୍ଚାୟତ ଏବଂ ଓଡ଼ଗାଁ ବ୍ଲକର 18ଟି ପଞ୍ଚାୟତକୁ ନେଇ ବିଧାନସଭା ମଣ୍ଡଳୀ ଗଠିତ। ତେବେ ନିର୍ବାଚନ ମଣ୍ଡଳୀର 2 ଲକ୍ଷ ଭୋଟରଙ୍କ ଭୋଟ କାହା ସପକ୍ଷରେ ଯିବ ତାକୁ ନେଇ ଛିଣ୍ଡୁନି ଅଙ୍କ। ବିଜେଡି ବିଜେପି ମଧ୍ୟରେ ଏଥର ଏଠି କଡ଼ା ଟକ୍କର ହେବାର ସମ୍ଭାବନା ବେଶୀ। ରଣପୁର ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ଟିମ୍ ଟୁ ବିଟ୍ ଭାବେ ଉଭା ହୋଇଛି। ରଣପୁରରେ ବିକାଶ କାର୍ଡ ଖେଳି ଜନମତକୁ ପ୍ରଭାବିତ କରି ପୁଣି ଥରେ ବିଧାୟିକା ଭାବେ ନିର୍ବାଚିତ ହେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ। 2004 ନିର୍ବାଚନରେ ବିଜେଡି ଏବଂ ବିଜେପି ମଧ୍ୟରେ ଆସନ ବୁଝାମଣା ପରେ ସୁରମା ପାଢ଼ୀ ନିର୍ବାଚିତ ହୋଇ ମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ 2009ରେ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଓ 2014ରେ ରବି ମହାପାତ୍ରଙ୍କଠାରୁ ହାରିଯାଇଥିଲେ ସେ।
ତୃଣମୂଳ ସ୍ତରରେ ବିଜେପି ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଅହରହ କାମ ଜାରି ରହିଛି। ଲୋକସେବା ହେବ ଆମ ଆଧାର ଏବଂ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ବିଜେପି ସଫଳତା ପାଇବ।
ସୁରମା ପାଢ଼ୀ ଲଗାତାର ହାରିଥିଲେ ବି ଏବେ ପୁଣି ଅଣ୍ଟା ଭିଡ଼ିଛନ୍ତି। ଗତ ଦୁଇଥରର ବିଧାୟକମାନେ ରଣପୁରରେ କିଛି ବିକାଶ କରିନଥିବାରୁ ଜନତାଙ୍କ ମତ ତାଙ୍କ ସପକ୍ଷରେ ଯିବା ନେଇ ସୁରମା ଆଶାବାଦୀ।
ଗତ ପଞ୍ଚାୟତ ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀର 6ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେପି 4ଟି ହାସଲ କରିଥିଲା। ବହୁ ସରପଞ୍ଚ ପଦବୀରେ ବିଜୟୀ ହୋଇଥିଲା। ତେଣୁ ରାଜନୈତିକ ପାଣିପାଗ ବିଜେପି ସପକ୍ଷରେ ଯିବାର ସମ୍ଭାବନା।
ଆଜି ମୋ ରଣପୁରବାସୀ ସର୍ବନିମ୍ନ ମୌଳିକ ସୁବିଧା, ପିଇବା ପାଣି, ଜମିକୁ ପାଣି, ସ୍କୁଲ, ଡାକ୍ତରଖାନାର ଅବ୍ୟବସ୍ଥା, ସମସ୍ତ ଘରକୁ ବିଜୁଳି ଆଲୁଅ ପହଞ୍ଚିବା, ଏସବୁଥିରେ ପଛରେ ରହିଛି। ଏଠାରେ ସମ୍ଭବ, ନିଜ ଅଞ୍ଚଳରେ ସମ୍ଭବ, ଏ କଥାକୁ ପ୍ରତିପାଦିତ କରିବାର ପ୍ରତିଶ୍ରୁତି ନେଇକରି ମୁଁ ଏ ନିର୍ବାଚନ ଲଢ଼ିବି।
ଏପଟେ ଆସନ ସୁରକ୍ଷା ଲାଗି ପ୍ରାଣମୂର୍ଚ୍ଛା ସଂଘର୍ଷ କରୁଛି ବିଜେଡି। ତେବେ ଦଳ ବଦଳାଇଛି ପ୍ରାର୍ଥୀ। ବିଧାୟକ ରବି ମହାପାତ୍ରଙ୍କୁ ଟିକେଟ୍ ନ ଦେଇ ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ଉପରେ ଭରସା କରିଛି ବିଜେଡି। ନବୀନ ସରକାରର ଲୋକପ୍ରିୟତା ଏବଂ ନିଜ ସାଂଗଠନିକ କାର୍ଯ୍ୟଧାରା ଉପରେ ଭରସା ରଖିଥିବା ସତ୍ୟନାରାୟଣ ଜନମତ ହାସଲ ନେଇ ଆଶାବାଦୀ।
ବିକାଶ ଓ ପ୍ରଗତିର ପଥକୁ ଆହୁରି ଅଧିକ ନେବା, ଗରିବ ଦରିଦ୍ର ଅବହେଳିତ ଲୋକଙ୍କ ପାଖରେ ପହଞ୍ଚି ଜନସାଧାରଣଙ୍କ ସାଥିରେ ରହି ରଣପୁର ନିର୍ବାଚନ ମଣ୍ଡଳୀକି ଏକ ରାମରାଜ୍ୟରେ ପରିଣତ କରିବା ପାଇଁ ମୋର ପ୍ରତିଜ୍ଞା ଏବଂ ସଂକଳ୍ପ ରହିଛି।
ଗତ 3ଟି ନିର୍ବାଚନରେ ତୃତୀୟ ସ୍ଥାନରେ ରହିଥିବା କଂଗ୍ରେସ ଏଥର ଶୁଭଶ୍ରୀ ପଣ୍ଡାଙ୍କୁ ପ୍ରାର୍ଥୀ କରିଛି। 2014 ନିର୍ବାଚନରେ ଆମ ଓଡ଼ିଶାରୁ ପ୍ରାର୍ଥୀ ହୋଇଥିବା ଶୁଭଶ୍ରୀ ପଣ୍ଡା 5000 ଭୋଟ ପାଇଥିଲେ। ସେତେବେଳେ କଂଗ୍ରେସ 17,000 ଭୋଟ ପାଇଥିଲା। ତେଣୁ ଏଥର 22,000ରୁ ତାଙ୍କର ଭୋଟ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଏଥର ବାସ୍ତବ ଚିତ୍ର ଦେଖାଇବାକୁ ଚାହୁଁଛୁ ରଣପୁର ଗଡ଼କୁ। ଆମେ ଗଡ଼ଜାତ ଲୋକ, ଏଠି ବିଦେଶୀ ଲୋକଙ୍କର କୌଣସି ପ୍ରଶ୍ନ ନାହିଁ। ଆପଣ ଦେଖନ୍ତୁ, 2014ରେ 17,000 ଯେଉଁ ଭୋଟ କହିଲେ, ସେତେବେଳେ ମୁଁ ବି ସ୍ୱାଧୀନ ପ୍ରାର୍ଥୀ ଆମ ଓଡ଼ିଶାରୁ ପ୍ରାର୍ଥୀ ହେଇଥିଲି, ମୁଁ ବି 5023 ଭୋଟ ପାଇଥିଲି। ଆପଣ ଭାବନ୍ତୁ, ସେ 17,000 ଏବଂ ମୋର 5000, ମୋର ବ୍ୟକ୍ତିଗତ, ତାକୁ ମିଶେଇକି ସେଇଠୁ ଆମେ ଏଥର ଆରମ୍ଭ କରିବୁ।
ଚଳିତ ନିର୍ବାଚନରେ ତ୍ରିମୁଖୀ ପ୍ରତିଯୋଗିତା ହେଉଥିବା ବେଳେ ବିଜେପିର ପଲ୍ଲା ଟିକେ ଭାରି ଥିବା ଭୋଟରଙ୍କ ମତାମତରୁ ଜଣାପଡ଼ିଛି। Bureau report, News 7।